କାଲିଠୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ରାଜ୍ୟର ସବୁଠୁ ବଡ଼ ନିବେଶ ମହାକୁମ୍ଭକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ସଂସ୍କରଣ।
ତ ତେଣୁକରି 2015 ମସିହାରେ ଆମେ ନୂଆ ଶିଳ୍ପନୀତି ଆରମ୍ଭ କରି 2016 ମସିହାରେ ଠୁ ପ୍ରତି 2 ବର୍ଷ ବାଇଆନୁଆଲ କରି ଆମେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରୁଛୁ, ଯାହାଦ୍ୱାରା କି ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶରୁ ଯେଉଁଠି ବି ପୁଞ୍ଜିନିବେଶ ଓଡ଼ିଶାକୁ ହେଇପାରିବ, ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରୁଛୁ ଆମ ପଲିସି ଦ୍ୱାରା। ଏବଂ ସେଇ ଶୃଙ୍ଖଳା 2016 ମସିହାରେ ଆମେ ପାଖାପାଖି 2 ଲକ୍ଷ କୋଟିରୁ ଅଧିକା ଇଣ୍ଟେଣ୍ଟ ପାଇଥିଲୁ ଏବଂ ତନ୍ମଧ୍ୟରୁ ପାଖାପାଖି ଆମେ 35% ଗ୍ରାଉଣ୍ଡ କରିବାରେ ସକ୍ଷମ ହେଲୁ, ଯେଉଁଟାକି ଅଲ୍ ଇଣ୍ଡିଆ ବେସିସ୍ରେ ଗୋଟେ ହାୟର ନମ୍ବର। ଏବଂ 2018 ମସିହାରେ ଯେଉଁ ଦ୍ୱିତୀୟ ସଂସ୍କରଣ ହେଲା, ତା ଦେହରେ 4,02,000 କୋଟି ଟଙ୍କାର ଆମର ଇଣ୍ଟେଣ୍ଟ ପାଇଥିଲୁ ଏବଂ ତନ୍ମଧ୍ୟରୁ ପାଖାପାଖି 40%, ଯେଉଁଟାକି ଅଲ୍ ଟାଇମ୍ ରେକର୍ଡ ସାରା ଭାରତରେ, 2 ବର୍ଷ ଭିତରେ ଆମେ ଗ୍ରାଉଣ୍ଡ କରିବା ସକ୍ଷମ ହେଇଛୁ। ଏବଂ ସବୁଯାଏ ଭଲ କଥା ଏବଂ ସବୁଯାଏ ଏନକରେଜିଂ କଥା ଆମ ପାଇଁ ହେଲା କି ଯେତେବେଳେ ମହାମାରୀ କୋଭିଡ଼ ହେଲା, ଯେଉଁଥିପାଇଁ କି ଆମେ ତୃତୀୟ ସଂସ୍କରଣ 2020 ହେବା କଥା କରିପାରିଲୁ ନାହିଁ, ବର୍ତ୍ତମାନ 22ରେ କରୁଛୁ। କୋଭିଡ଼ ଭିତରେ ମଧ୍ୟ ରାଜ୍ୟ ସରକାରଙ୍କୁ ଅନେକ ଇନଭେଷ୍ଟମେଣ୍ଟ ପ୍ରସ୍ତାବ ଆସିଛି ଏବଂ ସର୍ବାଧିକ ଇନଭେଷ୍ଟମେଣ୍ଟ ପ୍ରସ୍ତାବ ଆସିଛି। ସେଇଟା ହିଁ ଆମକୁ ବେଶୀ ଏନକରେଜ କରୁଛି କି ଭବିଷ୍ୟତରେ ଯଦି ଭାରତ ବର୍ଷରେ କେଉଁ ଅଞ୍ଚଳ ଯଦି ଶିଳ୍ପାୟନ ଆଡ଼କୁ ଗତି କରିବ ବା ପ୍ରଗତି କରିବ, ସେଟା ହେଉଛି ଓଡ଼ିଶା। ଆମ ପାଖରେ 480 କିଲୋମିଟର ବେଳାଭୂମି ଅଛି, ଚାରିଟା ପୋର୍ଟ ଅଛି, ରେଲ କମ୍ୟୁନିକେସନ୍ ଅଛି, ଏୟାର କମ୍ୟୁନିକେସନ୍ ଅଛି, ରୋଡ ନେଟୱାର୍କିଂ ମଧ୍ୟ ଅଛି ଏବଂ ଗୋଟେ ବିସ୍ତୃତ ରାସ୍ତା ମଧ୍ୟ ତିଆରି କରାଯାଇଛି, ବିଜୁ ଏକ୍ସପ୍ରେସୱେ, ଯେଉଁଟାକି ବୋରିଗୁମାଠୁ ଆରମ୍ଭ କରି କୋରାପୁଟରୁ କଳାହାଣ୍ଡି ଦେଇ, ବରଗଡ଼ ଦେଇ ରାଉରକେଲା ଯାଉଛି। ତାକୁ ମଧ୍ୟ ଆମେ ଇଣ୍ଡଷ୍ଟ୍ରିଆଲ କରିଡର ହିସାବରେ ତାକୁ ଡିକ୍ଲେୟାର କରୁଛୁ। ଏବଂ ଏ ସମସ୍ତଙ୍କୁ ଆଖି ଆଗରେ ରଖି ଆମେ ଯେଉଁ ଚିନ୍ତାଧାରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯୁବପିଢ଼ିକୁ ଆଗକୁ ନେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ସଫଳ କରିବା ପାଇଁ ଆମେ ଏ ପଦକ୍ଷେପ ନେଇ ଚାଲିଛୁ। ଏବଂ ବର୍ତ୍ତମାନ ସୁଦ୍ଧା ଇଏ 2022 ସଂସ୍କରଣ ପାଇଁ ପ୍ରଥମ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଦୁବାଇରୁ। ମାନ୍ୟବର ମନ୍ତ୍ରୀ ନିଜେ ଯାଇଥିଲେ ସେଠିକି। ସେଠି ଅନେକ ପୁଞ୍ଜିନିବେଶ ଆସିବାର ସମ୍ଭାବନା ଅଛି, ଯେଉଁଟା ଅଳ୍ପ ଦିନ ଭିତରେ ଆପଣ ଦେଖିବେ। ତାପରେ ଆମେ ଯାଇଥିଲୁ ଅହମ୍ମଦାବାଦ, ଅହମ୍ମଦାବାଦ ପରେ ଦିଲ୍ଲୀ, ଦିଲ୍ଲୀ ପରେ ମୁମ୍ବାଇ, ତାପରେ ଆପଣଙ୍କ ବାଙ୍ଗାଲୋର, ହାଇଦ୍ରାବାଦ ଏବଂ ଅନ୍ୟାନ୍ୟ ଛୋଟ ସହରମାନଙ୍କରେ ମଧ୍ୟ ବିଭାଗୀୟ ସଚିବ ଏବଂ ତାଙ୍କ ଟିମ୍ ମଧ୍ୟ ଯାଇକି ଭେଟିଛୁ, ଯେମିତି ଜମଶେଦପୁର ହେଲା କି କୋଇମ୍ବାଟୋର ହେଲା, ଏ ଜାଗାକୁ ମଧ୍ୟ ଆମେ ଯାଇଥିଲୁ। ତେଣୁ ଆମେ ଆଶା କରୁଛୁ କି ଆସନ୍ତାକାଲି ଯେଉଁଟା ଲଞ୍ଚ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚ କରିବେ, ଯେଉଁଟା ତୃତୀୟ ସଂସ୍କରଣ ମେକ୍ ଇନ୍ ଓଡ଼ିଶା 2022, ତା ଦେହରେ ଆମେ ପାଖାପାଖି 11,600 ଆମ ପାଖକୁ ରେଜିଷ୍ଟ୍ରେସନ ହେଇଛି ଏବଂ ଆଶା କରୁଛୁ କି ଆମେ ପାଖାପାଖି 120ରୁ 130 ଭିତରେ ଆମେ ଇଣ୍ଟେଣ୍ଟ ପାଇବୁ ଏବଂ 100ରୁ ଅଧିକା ବଡ଼ ଶିଳ୍ପ, ବଡ଼ ଏବଂ ମଧ୍ୟମ ଶିଳ୍ପପତିମାନେ ଟିକେ ଆସିବେ ଏବଂ ଓଡ଼ିଶାର ମେକ୍ ଇନ୍ ଓଡ଼ିଶାର ଯେଉଁ ତୃତୀୟ ସଂସ୍କରଣକୁ ଏଟା ସର୍ବସୁନ୍ଦର କରାଯିବ। ତ ମୋର ଅନୁରୋଧ କରିବି ମିଡ଼ିଆ ଭାଇମାନଙ୍କୁ ଖାସ କରି, ଏଇଟା ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକ କିମ୍ବା ବିଜୁ ଜନତା ଦଳ କିମ୍ବା ଓଡ଼ିଶା ରାଜ୍ୟ ସରକାରଙ୍କ ନୁହଁ, ଏଇଟା ଓଡ଼ିଶାର ପ୍ରେଷ୍ଟିଜ୍। ଏଇଟା ଓଡ଼ିଶାର ଲୋକଙ୍କ ପାଇଁ କରାଯାଉଛି। ଆଜି ଆମେ ଅଛୁ, କାଲି ନଥାଇପାରୁ, କିନ୍ତୁ ଯେଉଁ ଭିତ୍ତିଭୂମି ଏଇଟା ସୃଷ୍ଟି କରାଯାଉଛି ଶିଳ୍ପାୟନର, ଏଇଟା ଓଡ଼ିଶା ପାଇଁ କରାଯାଉଛି ଏବଂ ଓଡ଼ିଶାର ଯେ ଯୁବପିଢ଼ି ତାଙ୍କ ପାଇଁ କରାଯାଉଛି। ତ ଆମକୁ ଇଏ ଜିନିଷକୁ ଶୋକେସ୍ କରିବାକୁ ପଡ଼ିବ ସାରା ଭାରତବର୍ଷରେ, ବିଦେଶରେ ମଧ୍ୟ, କି ଆମେ ଯେଉଁ ନୂଆ ଓଡ଼ିଆ ଯୁବପିଢ଼ି ଯିଏ ଅଛନ୍ତି, ସିଏ ଆଜି ବିଶ୍ୱସ୍ତର ଏବଂ ଦେଶ ସ୍ତରରେ ମଧ୍ୟ କୌଣସି ଚ୍ୟାଲେଞ୍ଜ, ସମସ୍ତ ଚ୍ୟାଲେଞ୍ଜକୁ ଟେକଅପ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ମାନସିକ ସ୍ତରରେ ଆମେ ସକ୍ଷମ ଅଛୁ କି ଆମ ଏଠି ଯେଉଁ ଟ୍ୟାଲେଣ୍ଟ ପୁଲ୍ ଅଛି, ଏଠି ଶିଳ୍ପାୟନ ହେଲେ ମଧ୍ୟ ଚାକିରିଠୁ ଆରମ୍ଭ କରି ଆତ୍ମନିର୍ଭରତା ମଧ୍ୟ ଆମ ଦେଶରେ ବଢ଼ିବ ବା ଆମ ରାଜ୍ୟରେ ବଢ଼ିବ। ତେଣୁ ଆମର ଯେଉଁ ସଂକଳ୍ପ, 1936ରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା ଏବଂ 2036ରେ 100 ବର୍ଷ ପୂରିବ। 2036 ସୁଦ୍ଧା ଏକ ସ୍ୱାବଲମ୍ବୀ ସମୃଦ୍ଧ ଓଡ଼ିଶା କିଭଳି ଭାବରେ ଗଠନ ହେବ, ସେ ଦିଗରେ ଏହି ପଦକ୍ଷେପ। ତେଣୁ ଏଇଟା କାହା ବ୍ୟକ୍ତିଗତ ନୁହେଁ, ଏଇଟା ଓଡ଼ିଶାର ଭବିଷ୍ୟତ, ଓଡ଼ିଶାର ସମ୍ମାନ ଏବଂ ଯୁବପିଢ଼ିର ଆଶା ଭରସା। ତ ମୁଁ ଆଶା କରିବି କି ମିଡ଼ିଆ ବନ୍ଧୁମାନେ ଇଏ ଯେଉଁ ସଂସ୍କରଣ ହେବ, ୟାକୁ ଗୁରୁତ୍ୱ ସହ ଯେତେ ଆମେ ହାଇଲାଇଟ୍ କରିପାରିବା, ଆମର ଯାହା ଅଛି ପ୍ରାକୃତିକ ସମ୍ପଦ, ଯାହା ପ୍ରଭୁ ଜଗନ୍ନାଥ ଆମକୁ ଦେଇଛନ୍ତି, ଖଣିଠୁ ଆରମ୍ଭ କରି, ପାଣିଠୁ ଆରମ୍ଭ କରି, ଜଙ୍ଗଲଠୁ ଆରମ୍ଭ କରି, କୃଷିଜାତଠୁ ଆରମ୍ଭ କରି, ଫୁଡ୍ ପ୍ରୋସେସିଂ, ଟୁରିଜମ, ସେଇ ସବୁ ଜିନିଷର ବିଭିନ୍ନ ଆଲୋଚନା ଚକ୍ର ମଧ୍ୟ 1 ତାରିଖ, 2 ତାରିଖରେ ଅଛି। ଆପଣଙ୍କ ପାଖରେ ଯେଉଁ ରୁଟିନଟା ଦିଆହେଇଥିବ, ଆପଣଙ୍କୁ ଚାର୍ଟଟା ଦିଆହେଇଥିବ।
ତା ଦେହରେ ଆପଣ ସମସ୍ତେ ଦେଖିପାରିବେ କେଉଁ ଦିନ କେଉଁ ପ୍ରୋଗ୍ରାମ ଅଛି, କେଉଁଠି କେଉଁ ଡିସ୍କସନ୍ ଅଛି, ତା ଦେହରେ କିଏ ଆସୁଛନ୍ତି, କିଏ ଉଦ୍ବୋଧନ ଦେବେ, କେଉଁଭଳି ଲୋକ ତା ଦେହରେ ପାର୍ଟିସିପେଟ୍ କରିବେ, ସମସ୍ତ ଜିନିଷ ବିଭାଗ ତରଫରୁ ମିଡ଼ିଆକୁ ମୁହୈୟା କରାଯିବ। ଆମର ମିଡ଼ିଆ ସେଣ୍ଟର ମଧ୍ୟ କରାହେଇଛି କି ଚାରିଆଡ଼େ ନ ଯାଇ ସବୁଦିନ ଦେବେ ଆଜ୍ଞା। ପ୍ରେସ୍ କନଫରେନ୍ସ ତ ଏବେ କରୁଛୁ, ସରିଲା ପରେ ଆପଣ ପାଇବେ, ବ୍ୟସ୍ତ ହେବାର ନାହିଁ। ତେଣୁକରି ଇଏ ଜିନିଷ ଆପଣଙ୍କ ପାଖକୁ ପହଞ୍ଚିବ ଏବଂ ପହଞ୍ଚିଲା ପରେ ଆପଣଙ୍କ ପାଇଁ ଯେଉଁ ମିଡ଼ିଆ ସେଲ୍ କରାହେଇଛି, ଆପଣଙ୍କୁ ସବୁଦିନ ସେଇ ଜାଗାରେ ସମସ୍ତ ଇନଫର୍ମେସନ୍ ଯେଉଁଟା ଆପଣ ଚାହିଁବେ, ଆଇଦର ସଚିବ ହୁଅନ୍ତୁ ବା ମୁଁ ହୁଏ ବା ଆମ ବିଭାଗର କିଏ ଅଧିକାରୀ ହୁଅନ୍ତୁ, ନିଶ୍ଚିତ ଭାବରେ ଯାହା ଇନଫର୍ମେସନ୍ ଆପଣ ଚାହିଁବେ ସେଟା ଦିଆହେବ। ଇଏ ସଂକ୍ରାନ୍ତରେ ଯଦି କିଏ କ'ଣ ପଚାରିବେ।
ଶିଳ୍ପପତି ଆମେ ଆରଥର ଦେଖିଥିଲୁ ମୁକେଶ ଅମ୍ବାନୀ, ଅନ୍ୟ ବହୁତ ବଡ଼ ବଡ଼ ଶିଳ୍ପପତି ଆସୁଥିଲେ। ଏଥର ସବୁ କିଏ କିଏ ଆସୁଛନ୍ତି?
ଏଥରକ ଆମ ପାଖରେ ମଧ୍ୟ ବଡ଼ ଲୋକ ଆସିବେ, ଆପଣ ଆସିଲେ ଖାଲି ଦେଖିବେ। ଲିଷ୍ଟ ଆମ ପାଖରେ ଲମ୍ବା ଲିଷ୍ଟ ଅଛି ଆଜ୍ଞା।
ଖୁବ୍ ସୁନ୍ଦର ଉଦ୍ୟମ ସରକାର ଆରମ୍ଭ କରିଛନ୍ତି। 2016ରୁ ଭଲ ଉଦ୍ୟମ ସରକାର ଆରମ୍ଭ କରିଛନ୍ତି। କଥାଟା ହେଉଛି ଯେ ଆପଣମାନେ ବହୁତ କମ୍ପାନୀ ରେସ୍ପନ୍ସ କରୁଛନ୍ତି। 2016ରେ ଯେଉଁ କନକ୍ଲେଭ ହେଇଥିଲା, ସେଥିରେ ପ୍ରୋମିନେଣ୍ଟ କ'ଣ ଇଣ୍ଡଷ୍ଟ୍ରି ଆମର ଏଠି ଏଷ୍ଟାବ୍ଲିଶ ହେଇଛି, କାଇଣ୍ଡଲି ଟିକେ କହିବେ।
ଆଜ୍ଞା, ଆଉ ଥରେ ପଚାର, କ'ଣ କହିଲେ?
2016ରେ ଯେଉଁ କନକ୍ଲେଭ କରିଥିଲେ, ବହୁତ ରେସ୍ପନ୍ସ ଆସିଥିଲା।
ହଁ।
ପ୍ରୋମିନେଣ୍ଟ ଇଣ୍ଡଷ୍ଟ୍ରି କ'ଣ ହେଇଛି?
ଆପଣ ଆଜ୍ଞା, ମେଜର ଇଣ୍ଡଷ୍ଟ୍ରି ଯେଉଁମାନେ ବର୍ତ୍ତମାନ ଆମର mineral based, metal based industry ଆମର ମେଜର ଆସିଛି, କେମିକାଲ ବେସ୍ଡ ଇଣ୍ଡଷ୍ଟ୍ରି ଆସିଛି, ଆଉ ଯେଉଁମାନେ ନିର୍ମାଣାଧୀନ ଅଛନ୍ତି ଏବଂ ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏ କଥା କହିବା କି ଯେଉଁ ଆମେ ଯେଉଁ କହୁଛୁ କି ଏତେ 2 ଲକ୍ଷ ଟଙ୍କା କୋଟି ଆସେ, 2 ଲକ୍ଷ କୋଟି ହେଉଛି ଇଣ୍ଟେଣ୍ଟ, ମୁଁ ଇନଭେଷ୍ଟ କରିବା ପାଇଁ ଚାହୁଁଛି। ଇନଭେଷ୍ଟମେଣ୍ଟ କେତେ ହେଲା, ଯେଉଁଟା ମୁଁ କହିଲି 35% is one of the record. Generally ପ୍ରାୟ ଆପଣ ରାଜ୍ୟମାନେ ଦେଖିବେ 15%, 20% ଗ୍ରାଉଣ୍ଡିଂ ହୁଏ। ଆମ ଏଠି 35% ଫାର୍ଷ୍ଟ ସଂସ୍କରଣରେ, ଦ୍ୱିତୀୟ ସଂସ୍କରଣ 40% ଗ୍ରାଉଣ୍ଡିଂ ହୁଏ, ଯେଉଁଟାକି ଅଲ୍ ଟାଇମ୍ ହାଇ। ଗ୍ରାଉଣ୍ଡିଂ ଅର୍ଥାତ୍ ଆପଣ ଆମ ସାଙ୍ଗେ MOU sign କଲେ, ଜାଗା ନେଲେ, ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ କଲେ। ଆପଣ ଦେଖନ୍ତୁ, ଷ୍ଟିଲ୍ ପ୍ଲାଣ୍ଟ ତାଦେହରେ ଅଛନ୍ତି, ଆପଣଙ୍କର ମିନେରାଲ ବେନିଫିକେସନ ପ୍ଲାଣ୍ଟସ୍ ଅଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଏମିତି ନୁହଁ କି ଚାଲୁନାହିଁ।
ଚଳିତ ବର୍ଷ କେତେ ପରସେଣ୍ଟ ହବ ବୋଲିକି ଆଶା କରୁଛନ୍ତି?
ଆଜ୍ଞା?
ଚଳିତ ବର୍ଷ କେତେ ପରସେଣ୍ଟ ହବ ବୋଲିକି ଆଶା କରୁଛନ୍ତି?
ମୁଁ ଆପଣଙ୍କୁ ଦୃଢ଼ ବିଶ୍ୱାସ ସହ କହିପାରିବି, ଯାହା ରେସ୍ପନ୍ସ ଆମକୁ ଦୁବାଇରୁ ଆରମ୍ଭ କରି ହାଇଦ୍ରାବାଦ ପର୍ଯ୍ୟନ୍ତ ମିଳିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚାରି ଜାଗାକୁ ଯାଇଥିଲେ, ଆମେ ଦୁଇଟା ସଂସ୍କରଣ ଯାହା ପାଇଛୁ ତାଠୁ ଅଧିକା ପାଇବୁ ବୋଲି କହୁଛୁ। ମୁଁ ଅଧିକା ବଡ଼ କହୁନି। ଆପଣ ଆସନ୍ତାକାଲି ଆପଣ ସମସ୍ତ ତଥ୍ୟ ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିବେ କେତେ ଟଙ୍କା, କେତେ କମ୍ପାନୀ। ଏବଂ ଖାଲି ଏତିକି ମୁଁ ଆପଣଙ୍କୁ ଦୃଢ଼ତା ସହିତ କହିପାରିବି, ସଚିବ ବି ଅଛନ୍ତି, ଆମେ ଦୁଇ ଜଣ ସାଙ୍ଗ ହେଇ ବୋଲୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସାଙ୍ଗେ ଥିଲେ, ଦୁଇଟା ସଂସ୍କରଣଟା ଯାହା ପାଇଛୁ ତାଠୁ ଢେର ଅଧିକା ପାଇବୁ।
ସାର୍, ଦୟାକରି କହିବେ କି ସାର୍? ସାର୍, ମୋ ପ୍ରଶ୍ନ ହେଲା ହ୍ୟାଲୋ ସାର୍, ମୋ ପ୍ରଶ୍ନ ହେଲା ସାର୍, ଆପଣ 2016ରେ ଯେଉଁଟା କଲେ, ଆପଣଙ୍କର ଓଡ଼ିଶାରୁ କେତେ ପିଲା, ମାନେ କେତେ ବେକାରୀ ଆପଣ ନିଯୁକ୍ତି ପ୍ରଦାନ କରୁଛନ୍ତି?
କୋଉଠି ଅଛ?
ଦ୍ୱିତୀୟ ପ୍ରଶ୍ନ ହେଲା ଆପଣଙ୍କର।